ସରକାରୀ କାର୍ଯ୍ୟାଳୟରେ ଆରମ୍ଭ ହେବ ଏଆଇ ଭିତ୍ତିକ ଆଟେଣ୍ଡାନ୍ସ ମନିଟରିଂ। ସରକାରୀ କର୍ମଚାରୀଙ୍କ ଉପସ୍ଥାନକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସମୟନିଷ୍ଠା, ଦାୟିତ୍ୱବୋଧ ଏବଂ କାର୍ଯ୍ୟକୁଶଳତା ସୁନିଶ୍ଚିତ କରିବା ପାଇଁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏଆଇ ଉପସ୍ଥାନ କାର୍ଯ୍ୟକାରୀ ହେବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଓ ଏଚ୍ଆର୍ ପରିଚାଳନାରେ ଅନିୟମିତତାକୁ ରୋକିବା ପାଇଁ ବିଶେଷ ଧ୍ୟାନ ଦିଆଯିବ। ସେପ୍ଟେମ୍ବର 1ରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଜିଲ୍ଲାପାଳମାନେ ପ୍ରତ୍ୟେକ ତୃତୀୟ ମାସର 7 ତାରିଖ ପୂର୍ବରୁ ଜମି ଅଧିଗ୍ରହଣ ଏବଂ ପିଏମ୍ ଗତିଶକ୍ତି ପ୍ରଗତି ସମୀକ୍ଷା କରିବେ। ବିଭାଗୀୟ ମୁଖ୍ୟମାନେ ପ୍ରତ୍ୟେକ ମାସର 12 ତାରିଖ ପୂର୍ବରୁ ସମୀକ୍ଷା କରିବେ। ପ୍ରତ୍ୟେକ ମାସର ଶେଷ ଶନିବାର ମୁଖ୍ୟ ସଚିବଙ୍କ ଅନ୍ତିମ ସମୀକ୍ଷା ରହିବ।